Hi everyone, welcome to Voice Of. So daily current affair MCQ जो ଆମେ ଡିସ୍କସ୍ କରୁଥିଲେ, ତ ସେଇଟାକୁ କଣ୍ଟିନ୍ୟୁ ରଖିବା। ଡେଲି କରେଣ୍ଟ ଆଫେୟାର ତ ଯେଉଁଟା 2-3 ଦିନର ପେଣ୍ଡିଂ ଥିଲା 29, ତ 29ରୁ ଯଦି ଆମେ ଦେଖିବା ଯେଉଁ ପେଣ୍ଡିଂ ଥିଲା, ତ ସେଇଟାକୁ ଆମେ ଖତମ କରିବା। ତ 29, 30 ଆଉ 1 ଜୁଲାଇର ଆମେ କଭର କରିବା। ତ ଫାଷ୍ଟ MCQ ଆଜି ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର ଉପରେ। ଦେଖ, ଇଏ କ୍ୱେଶ୍ଚନ୍ ଏଥିପାଇଁ ବନାଯାଇଛି because ଏବେ ନ୍ୟୁଜ୍ରେ ଅଛି କି ସାଉଥ୍ ଚାଇନା ସିରେ ସାଣ୍ଡଙ୍ଗ ଏୟାରକ୍ରାଫ୍ଟ କ୍ୟାରିୟର ସେ ବୁଲୁଛି। ତ ଚାଇନାର ଏୟାରକ୍ରାଫ୍ଟ ଉପରେ ଥିଲା ଟପିକ୍ ଥିଲା, ବଟ୍ I thought କି ଇଟ୍ will have କି ଆଟଲିଷ୍ଟ ଆମେ ଇଣ୍ଡିଆରୁ ବନେଇଦେବା, କାହିଁକିନା UPSC ମଧ୍ୟ ଆଜିକାଲି ଡିଫେନ୍ସରୁ ଏଇ ବର୍ଷ ବହୁତ କ୍ୱେଶ୍ଚନ୍ ପଚାରିଛି। ତେଣୁ ଏ କ୍ୱେଶ୍ଚନକୁ ଯେତେବେଳେ ଆମେ ଦେଖିବା, ତ first aircraft carrier of India indigenously built ହେଉଛି INS Vikrant. Then second statement କହୁଛି Vikramaditya is modified Kiev class, and third କହୁଛି the first aircraft of India Shandong AIC 3, the next aircraft of India. ତ ଇଏ ଆମକୁ କେତେଟା ଷ୍ଟେଟମେଣ୍ଟସ୍ ଦିଆଯାଇଛି, ଆ ଭିତରୁ you have to pick up the correct one. ତ କରେକ୍ଟ ୱାନ୍କୁ ଆମକୁ ପିକ୍ କରିବାର ଅଛି। ତ ଫାଷ୍ଟ ଆମେ ଦେଖିଦେବା ୟାଙ୍କ ଭିତରୁ କୋଉଟା ଠିକ୍, କୋଉଟା ଭୁଲ ଅଛି ଷ୍ଟେଟମେଣ୍ଟ ଗୁଡ଼ା। ତ ଷ୍ଟେଟମେଣ୍ଟ ଯଦି ଆମେ ଫାଷ୍ଟ ଦେଖୁଛେ, ଦେଖ, INS Vikrant ବହୁତ ହି ହେଭିଏଷ୍ଟ, ଓଭିୟସଲି ଆମେ କହିବା ଇଣ୍ଡିଜିନିୟସ୍, କେରଳାରେ କରାହେଇଛି, କୋଚିନ୍ ସିପୟାର୍ଡରେ କରାହେଇଛି। The largest shipyard of India Cochin ସିପୟାର୍ଡରେ ବନାଯାଇଛି। ଦେନ୍ ବିକ୍ରମାଦିତ୍ୟ ଓଭିୟସଲି କିଭ୍ ଆମେ ସେତେବେଳେ ରଷିଆରୁ ଆମେ ଆଣିଥିଲେ, it was from the Russia ଆମେ କହିବା। ତ ତେଣୁ କରିକି ଇଏ ମଧ୍ୟ ଠିକ୍ ଅଛି, ଇଏ ମଡିଫାଇଡ୍ ଭର୍ଜନ ଆମେ କହିପାରିବା। Now Shandong is not the first aircraft of India. ସେଇଟା ହେଉଛି ତାଙ୍କର ଟାଇପ୍ 001। ତ ତା ନାଁ ହେଉଛି କ'ଣ? Type 001 is the first, ଇଏ ହେଉଛି ତାର ଫାଷ୍ଟଟା। Then next AIC, next aircraft of India. ତ ଇଏ ହେଉଛି କ'ଣ? ନେକ୍ସଟ ଏୟାରକ୍ରାଫ୍ଟ ଅଫ୍ ଇଣ୍ଡିଆ ଯଦି ଆମେ ଦେଖିବା, AIC, the next aircraft of India, ଇଏ ମଧ୍ୟ ଠିକ୍ ଅଛି। ତ ଇଏ ଆମେ ଦେଖିବା options. So these were there, ଠିକ୍ ଅଛି। ଇଏ ସବୁ ଅପସନ୍ସ ଆମେ ଦେଖିପାରିବା। ତ these are the options ଆମେ ଡିସ୍କସ୍ କଲେ, है ନା? ତ ଆମେ ତାକୁ ଡନ୍। ତ ଇଏ ଆମେ ଥିଲା, ତେଣୁକରି that means ଆମେ 3କୁ କ୍ୟାନସଲ୍ କରିବା, 1, 2 and 4 will be the answer. So answer would be C. Next, which of the following is not a tributary of Brahmaputra? ଦେଖ, ବ୍ରହ୍ମପୁତ୍ର ଏବେ ଫ୍ଲଡ୍ ଆସିଛି, ସେଥିପାଇଁ ଏ ଟପିକକୁ ନେଇକି ମୁଁ MCQ ବନେଇଛି। ବ୍ରହ୍ମପୁତ୍ର ରିଭରରେ ଫ୍ଲଡ୍ ଆସିଛି। ଆଚ୍ଛା, first aircraft carrier of India ମଧ୍ୟ INS Vikrant, ତ 1961 ଯେତେବେଳେ ସେ ସେଇ ଟାଇମ୍ରେ ଥିଲା। ଓକେ, ନାଉ ସି, ଅପସନ୍ ଦିଆହେଇଛି is not tributary: Kameng, Siang, Subansiri, Red. So answer would be Red. ସବୁଠୁ ଇମ୍ପୋର୍ଟାଣ୍ଟ କଥା, Subansiri is the longest tributary of Brahmaputra. ନା ବ୍ରହ୍ମପୁତ୍ର longest, and ବ୍ରହ୍ମପୁତ୍ରକୁ ଆଉ କ'ଣ କୁହାଯାଏ? It's about ଆଉ କ'ଣ କୁହାଯାଏ? ଯେ ତମମାନେ କମେଣ୍ଟରେ ମଧ୍ୟ କହିଦେବ କି ୟାକୁ କ'ଣ କୁହାଯାଏ, କେଉଁ ଟାଇପ୍ର ରିଭର କୁହାଯାଏ, କମେଣ୍ଟରେ ମୋତେ ଦେଇଦେବ, କମେଣ୍ଟ କରିକି କହିବ whether this is but ଆମେ କହିବା antecedents or superimposed river. ମୋତେ କମେଣ୍ଟ କରିକି କହିବ whether this one is antecedent or superimposed. ତ ଏଇଟା ମୋତେ କମେଣ୍ଟ କରିକି କହିବ। ତ ବାକି କାମେଙ୍ଗ ତାର tributary, right bank tributary, Siang ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ସୁବନଶ୍ରୀ ତାର right bank tributary. Red is not. Red ଇଏ ଭିଏତନାମରେ ଦେଖାଯାଏ, ଭିଏତନାମ ଆଣ୍ଡ ଚାଇନା ବର୍ଡରରେ ଦେଖାଯାଏ। So this would be cancelled. So that means D is the answer. D would be the answer. Next question. With reference to the Lok Adalat, which of the following statement is correct? ତ ଇଏ UPSC ବାଲା questions, previous year question. ଲୋକ ଅଦାଲତ ଏବେ ନ୍ୟୁଜ୍ରେ ଅଛି। ଓଡ଼ିଶା ହାଇକୋର୍ଟ କହିଛନ୍ତି କି କେସେସ୍ ଯେତେ ଅଛି ତାକୁ ଫାଷ୍ଟେନ୍ କରିବା ପାଇଁ। ନା ଦେଖ, ଫାଷ୍ଟ କଥା ସେ କହୁଛି, the Lok Adalat have the jurisdiction to settle the matters of pre, that is, litigate stage, not those matter pending before the court. Okay, so ଇଏ ଦେଖ, that means is correct ସେ କହିଛି। ତାହେଲେ ଯଦି ମୁଁ କହିବି ଆନ୍ସର ହେବ ତୁମର D, but now comes to the explanation part. ପ୍ରଥମ କଥା, ଲୋକ ଅଦାଲତରେ ଯେତେବେଳେ ବି କୌଣସି କେସେସ୍ ଆସେ, ଇଦର ସେଟା ପ୍ରି ଲିଟିଗେଟେଡ୍ ହେଇଥିବ କିମ୍ବା କୋର୍ଟରେ ପେଣ୍ଡିଂ ଅଛି, ଦୁଇଟା ହେଇପାରିବ। That means both cases ହେଇପାରିବ ବାସ୍। That is why this one is wrong. ଏଠି ଖାଲି କହିଛି ନା ଓନ୍ଲି, ତ ସେଇଟାକୁ ଆମେ କହିବା। ତ that means pre litigated stage, those matter pending before the court. ତ not ଏଠି ଲେଖା ହେଇଛି, ତେଣୁକରି ଇଏ କ୍ୟାନସଲ୍ ହେଇଯିବ। Lok Adalat can deal with Civil, not criminal. ନା, ଇଏ ବି ବୋଥ୍ ହେଇପାରିବ। Then every Lok Adalat consists of that is the service of the retired judges only, not any other. ନା, ଏଥିରେ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ ପାର୍ଟ ହେଇପାରିବେ। ତେଣୁକରି ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ସେମାନେ ବି ପାର୍ଟ ହେଇପାରିବେ। ତେଣୁ ଇଏ ଅପସନ୍ ମଧ୍ୟ ଆମେ କହିବା ଗଲତ। So answer would be D. ତ ଆନ୍ସର କ'ଣ ରହିବ ଆମକୁ? ଡି। ସୋ ଆନ୍ସର ଆମକୁ ମିଳିବ ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ଥିଲା ଦ ଟର୍ମ ସ୍ପେସ୍ ବେ। ଦେଖ, ଏଇଭଳିଆ ଟର୍ମସ୍ UPSC ପଚାରେ। ଇଏ ଯେଉଁ ଟର୍ମ ସ୍ପେସ୍ ବେ କ'ଣ ନା, ସ୍ପେସ୍ ବେ କୋଉଠି ଅଛି? ପ୍ରଥମ କଥା ମୁଁ କହୁଛି, ଇଏ ତାମିଲନାଡୁରେ ଅଛି ସ୍ପେସ୍ ବେ। ନା, this would be the second Space Bay of India. ତାର ମୁଁ ଆର କନସେପ୍ଟ କହିଦିଏ। Space Bay is a region, dedicated region where ଆମେ କହିବା ମ୍ୟାନୁଫ୍ୟାକ୍ଚରିଂ ହେବ। କ'ଣ ମ୍ୟାନୁଫ୍ୟାକ୍ଚରିଂ ହେବ? The manufacturing of defense product. That will be what? Defense product. So that's export ହେଇପାରିବ। କୋଷ୍ଟାଲ ଏରିଆରେ ଯଦି ହେବ, ବହୁତ ବଢ଼ିଆ ଏକ୍ସପୋର୍ଟ ହେଇପାରିବ। ତ ଏଠି କ'ଣ ହେବ ନା, space industrial park, okay, is launching station dedicated for the space programs, none. ତ ପ୍ରଥମ କଥା ହେଲା, ଇଏ ଗୋଟେ ହେଲା ସ୍ପେସ୍ ଇଣ୍ଡଷ୍ଟ୍ରିଆଲ ପାର୍କ ନା, ଇଏ ଲଞ୍ଚିଂ ଷ୍ଟେସନ ନୁହଁ, dedicated space for the program, space programs ପାଇଁ ନୁହଁ, ଏଇଟା manufacturing space industrial park. So it would be answer A, space industrial park ହେଇପାରିବ। ନେକ୍ସଟ କ୍ୱେଶ୍ଚନ, PM Surya ଘର ଯୋଜନା। ତ ଆଜିକାଲି ଦେଖ, ଇଏ ଯେଉଁ କ୍ୱେଶ୍ଚନ ନା, ସ୍କିମ୍ସ ତ ଆସୁଛି। ତ ଏଥିରେ ଫାର୍ଷ୍ଟ ଅପସନକୁ ଦେଖ, କୁହାଯାଇଛି ରୁଫଟପ୍ ସୋଲାର ରହିବ, 300 ୟୁନିଟ୍ ଫ୍ରି ରହିବ, 1 crore household every month। ଏ ତ ଅପସନ୍ ଠିକ୍ ଅଛି ବିଲକୁଲ। The applicant must be Indian citizen, ଇଏ ବି ଠିକ୍ ଅଛି, ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଆଗରୁ ମଧ୍ୟ ମୁଁ କହିଥିଲି। The household must have valid electricity connection, ଇଏ ବି ଠିକ୍ ଅଛି। The household will be able to get 300 free every month, ଇଏ ଡବଲ୍ ହେଇଛି। ତ that means all options are correct, so answer would be all. ବାକି ବଳକା ଯାହା ବି ରହିବ ନା, ହଁ, ଏଥିରେ ଆଉ କିଛି କ୍ରାଇଟେରିଆ ଅଛି। ଇଏ ଯେଉଁ PM Surya ଘର ଯୋଜନା, ଇଏ ସେଇ ଲୋକକୁ ମିଳିବ ଯାହାର ପଟ୍ଟା ପାଉଁତି ଅଛି, ଯାହାର ଘର ଅଛି, ଆଣ୍ଡ that two ବି ଯେଉଁ ଘରର ରୁଫ୍ ଅଛି, ଯେଉଁ ଘରର ରୁଫ୍ ଅଛି। ଏମିତି ନାହିଁ କି ଗୋଟେ ଚାଳ ଘର କରିଦେଇଛି ତାକୁ ମିଳିବ। ତ ସେ ଚାଳ ଘର କେସ୍ରେ ଏଇଟା ହେବ ନାହିଁ ସାଧାରଣତଃ। ମତଲବ ଆକୁ ଆମେ ଦେଖିବା ଆଗକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ଚେଞ୍ଜେସ୍ ଆଣିଲେ ତ ଡିଫିକଲ୍ଟ କଥା, that would be a different things, but as of now ଯଦି ଆମେ ଦେଖିବା କି ସେଇଟା ରୁଫ୍ ପାଇଁ ଲେଖା ହେଇଛି। ଯଦି ତୁମେ ସେଣ୍ଟେନ୍ସ ପଢ଼ିବ, ସେଠି ଲେଖା ହେଇଛି ରୁଫ୍, ଅର୍ଥାତ୍ ଚାଳ ଘରକୁ ଆମେ କନସିଡର କରିବା ନାହିଁ। ତେଣୁକରି ଏସବୁ କିଛି କ୍ରାଇଟେରିଆ ମନେ ରଖ। So answer would be D. Then which of the following is correct about the Lingaraj temple? ପ୍ରଥମ କଥା, ଲିଙ୍ଗରାଜ ଟେମ୍ପଲ ହେଉଛି ଗୋଟେ 11th century ଆମେ କହିବା temples and the Kalinga variety temple. ତେଣୁ ଆକୁ କରିଥିଲେ କିଏ? ଗଙ୍ଗ ଡାଇନାଷ୍ଟି। ସେ କହୁଛି is correct obviously. Yajati Keshari 2 ତ କରିନଥିଲେ, ଯଯାତି କେଶରୀ 1 କରିଥିଲେ। Is the best example of Nagara style of architecture. ନା, ଇଏ ବେଷ୍ଟ ନୁହଁ। ଦେଖ, ଇଏ ହେଉଛି ନା the example of Nagara style of architecture in India. ତ ଇଏ ହେଉଛି ଫାଷ୍ଟ ଆମେ କହିବା ଜଗମୋହନ ଆଡେଡ୍। ନୋ, ଇଏ ବି କ୍ୟାନସଲ୍ ହେବନି। ଦେଖ, ତମେ ଯଦି କହିବ ଫାଷ୍ଟ ଟାଇମ୍ ଜଗମୋହନ ଏଇଥିରେ ଆଡ୍ ହେଇନଥିଲା, ସେ କେଉଁଥିରେ ହେଇଥିଲା? That was ଆମେ କହିବା ହ୍ୱାଟ୍, ଟେମ୍ପଲଟା ନାଁ ମୋର ମନେ ପଡ଼ୁନି ଏବେ। ଫାଷ୍ଟ ଟାଇମ୍ ଜଗମୋହନ ଯେଉଁ ଓଡ଼ିଶାରେ ଆଡ୍ ହେଇଥିଲା, it was କ'ଣ ସେ ବିରେ ପଡ଼ିବ, ବ୍ରହ୍ମେଶ୍ୱର ତ ନୁହଁ, ପତା ନାହିଁ, ମୋର ଟିକେ ଏବେ ମନେ ପଡ଼ୁନି। ଭୁବନେଶ୍ୱରରେ ହିଁ ଅଛି ସେ ଟେମ୍ପଲ, ଇଏ ଆମକୁ ଦେଖାଯିବ। ତ that would be there. ତ ଜଗମୋହନ ଫାଷ୍ଟ ଟାଇମ୍ ଆଡ୍ ହେଇନଥିଲା। ଜଗମୋହନଟା ହେଉଛି କ'ଣ? ଇଭଲ୍ୟୁସନ୍ ହେଇଛି, ତାର ଫେଜ୍ ହେଇଛି, ବୁଝିପାରୁଛ ନାହିଁ? ତେଣୁ କରିକି ଯଦି ଆମେ କହିବା କି, ଏକ ମିନିଟ୍, ତେଣୁ ତ ଇଏ ରହିବ ତମର, ଜଷ୍ଟ ଏ ମିନିଟ୍। ତ ଏଇଟା ମନେ ପଡ଼ୁନି ମୋର ଟେମ୍ପଲ ନାଁଟା ଏବେ, ବଟ୍ ଭୁବନେଶ୍ୱର ଅଛି, ମୋର ଟିକେ ଏବେ ମନେ ପଡ଼ୁନି। ଯାହା ବି ହଉ, ସେଇଟା ଟିକେ ତୁମେ ଦେଖିଦେବ, କମେଣ୍ଟ କରି କହିଦେବ ଫାଷ୍ଟ ଟେମ୍ପଲଟା, है ନା? ଇଏ ଓଲ୍ଡ ଟାଉନ୍ରେ ହିଁ ସେଇ ପାଖାପାଖି ଅଛି first time. So that is why ଇଏ ଆଡ଼୍ ହେବ ନାହିଁ। ବହୁତ ଭଲ ଟେମ୍ପଲ, ବିରେ ପଡ଼ିବ ତାଙ୍କ ନାଁଟା, ତ ଏବେ ତ ମୋର ମନେ ପଡ଼ୁନି, ଛାଡ଼। ଆଚ୍ଛା, this is the what example of Nagar style? ଇଏ କଳିଙ୍ଗ ଷ୍ଟାଇଲ୍। ଇଏ କ'ଣ ରହିବ? କଳିଙ୍ଗ ଷ୍ଟାଇଲ୍। କଳିଙ୍ଗ ଷ୍ଟାଇଲ୍ର ୟାକୁ କରିଥିଲେ। ସୋ ଆନ୍ସର would 11th century temple, ସମସ୍ତେ ଜାଣିଛ ଭୁବନେଶ୍ୱର ଅଛି 11th century temple. ତ ଇଏ ହେଇଯିବ ଆମକୁ, ଠିକ୍ ଅଛି, ଡନ୍। ତ ଇଏ ଆମକୁ ଏଇଟା ଦେଖିଦେଲେ କି ଇଭଲ୍ୟୁସନ୍ ଅଫ୍ ଜଗମୋହନ ପାର୍ଟରେ ଆସିବ, ଇଏ ସେକେଣ୍ଡ ଥାର୍ଡକୁ ଆସିଯିବ। Then which of the following is what statements କୁ ଆମେ ଦେଖ, ତ that means statement about Satkosia. ତ ଇଏ ନ୍ୟୁଜ୍ରେ ଥିଲା, କୌଣସି ଗୋଟେ ଲୋକକୁ କୁମ୍ଭୀର ଖାଇ ଦେଇଛି, ସେଥିପାଇଁ ନ୍ୟୁଜ୍ରେ ଥିଲା ନା। This is the best zoo of India ନା, ଗଣ୍ଡିକୋଟା। ସେଇଟା କ'ଣ? ଗଣ୍ଡିକୋଟା। ତ Gandikota is the best zoo of India, ଯାହାକୁ କୁହାଯାଏ ଗ୍ରାଣ୍ଡ କ୍ୟାନିୟନ ଅଫ୍ ଇଣ୍ଡିଆ। ତ this one is not the best. The longest zoo of India ନା, ଇଏ ଲଙ୍ଗେଷ୍ଟ ନୁହଁ। ଲଙ୍ଗେଷ୍ଟ ଜ ହେଉଛି Krishna and Godavari on Eastern Ghat. He is the home to Magar only ନା, ମଗର ପାଇଁ ନୁହଁ। This is home to gharials. ହଁ, ଘରିଆଲ୍ସ ଏଠି ଅଛି। ତ ଏଠି ମଗର୍ସ ନାହିଁ, ଏଠି ଘରିଆଲ ବି ତ ଅଛି ନା। ତ 3 got cancel, so answer would be 4 only. ତ ଆନ୍ସର କ'ଣ ହବ? 4 only. Answer would be 4 only. ठीक है, ध्यान से ଦେଖିଥିବ, ଗଣ୍ଡିକୋଟା ଆନ୍ଧ୍ରପ୍ରଦେଶ। ଓକେ, ତ ପେନା ରିଭର ଉପରେ ଅଛି ଗଣ୍ଡିକୋଟା ଆନ୍ଧ୍ରପ୍ରଦେଶ, ଯାହାକୁ କୁହାଯାଏ ଗ୍ରାଣ୍ଡ କ୍ୟାନିୟନ ଅଫ୍ ଇଣ୍ଡିଆ। ତ ଇଏ ମଧ୍ୟ ଆମକୁ ଦେଖିଦେଲେ। Next, which of the following is not correct about the low pressure? ଦେଖ, लो प्रेशर ଆଜିକାଲି ବହୁତ ଚାଲିଛି। The intensity of low pressure is increasing on the north west of India. କେଠି ବଢ଼ି ବଢ଼ି ଯାଉଛି। The intensity of low pressure is increasing in urban area. ତ ଏଠି ଦେଖ, ଦେନ୍ ଆମେ ଦେଖିବା the intensity of low pressure is increasing in Bay of Bengal as compared to Arabian Sea. The sunspots will increase the low pressure intensity. ତ ଯଦି ତମେ ଦେଖିବ, so answer would be C. ତ ଆମର ଯେଉଁ ଲୋ ପ୍ରେସର ରହୁଛି, ତ ଓଭିୟସଲି ଆମେ ଯଦି କହିବା, ଠିକ୍ ଅଛି, ତାହେଲେ ଆମେ କହିବା ଯଦି ଏବେ ରିସେଣ୍ଟ ତମେ ଦେଖିବ କ୍ଲାଇମେଟ୍ ଚେଞ୍ଜରେ କି ବେ ଅଫ୍ ବେଙ୍ଗଲରେ ଯେଉଁ ଲୋ ପ୍ରେସର ଧୀରେ ଧୀରେ ନମ୍ବର ଆଣ୍ଡ ଇଣ୍ଟେନ୍ସିଟି କମି କମି ଯାଉଛି, ବଟ୍ ଆରବିଆନରେ କ'ଣ ହେଉଛି? ତ ବି ଆମେ କହିବା, that means ଆମେ କହିବା କି ଯେଉଁ ଆରବିଆନ୍ ସିରେ ଇଣ୍ଟେନ୍ସିଟି ବଢ଼ି ବଢ଼ି ଯାଉଛି। ତ ଏଇଟା ଟିକେ ତୁମକୁ ମନେ ରଖିବ। ଠିକ୍ ଅଛି, ତ ଇଏ ଆମକୁ ଡିସ୍କସ୍ କରିଦେଲେ। ବାକି ଦେଖ ସନସ୍ପଟ୍, ଦେଖ ସନସ୍ପଟ୍ ଆଉ ଯେଉଁ ଲୋ ପ୍ରେସର ରହିଲା ତା ଭିତରେ ରିଲେସନ୍ ସବୁଠୁ ପଜିଟିଭ୍ ରିଲେସନ୍, ଅର୍ଥାତ୍ ସନସ୍ପଟ୍ ବଢ଼ିଲେ ଇଏ ବଢ଼ିବ, ହେଲା, କାହିଁକିନା ହିଟ୍ ବଢ଼ି ବଢ଼ିଯିବ ଅର୍ଥ ସର୍ଫେସ୍ରେ। ଦେନ୍ ବାକି ଯେଉଁ ହେଲା intensity of the low pressure increasing urban area, urban ଏରିଆରେ ବଢ଼ୁଛି, ନର୍ଥ ୱେଷ୍ଟରେ ବଢ଼ୁଛି, north and north west of India ମଧ୍ୟ ବଢ଼ି ବଢ଼ି ଯାଉଛି, ତେଣୁ ମଧ୍ୟ ଏଇଟା ଠିକ୍ ଅଛି। ନା which of the following is correct? ନା ନେକ୍ସଟ କ୍ୱେଶ୍ଚନକୁ ଆସ। ସେ କହୁଛି which of the following is correct about Gaza? ତ ଗାଜାକୁ ଯଦି ତମେ ଦେଖିବ, है ନା, ହଁ, ସେଇଟା ହେଉଛି ପରଶୁରାମେଶ୍ୱର ଟେମ୍ପଲ, ଏବେ ମନେ ପଡ଼ିଲା। So that is Parashurameshwara temple. ଏଇ ଯେଉଁ ଟେମ୍ପଲ ଥିଲା ନା, ଫାଷ୍ଟ ଟେମ୍ପଲ ଯେଉଁଥିରେ ତୁମର ଜଗମୋହନ ଆଡ଼ ହେଇଥିଲା, that was the Parashurameshwara temple. Now ଏଇଠି ଟିକେ ମୁଁ କହିଦେଲି ପରଶୁରାମେଶ୍ୱର ଟେମ୍ପଲ, ଠିକ୍ ଅଛି। ନା କମ୍ସ ଟୁ here ନା ଗାଜା। ତ ଗାଜାକୁ ଯେତେବେଳେ ଆମେ ଡିସ୍କସ୍ କରୁଛେ କି ଗାଜା ଷ୍ଟ୍ରିପ୍, ନା ଦେଖ ଗାଜା ଷ୍ଟ୍ରିପ୍ କ'ଣ ନା is a part of Israel. ତୁମକୁ ସେ କହିଛି which of following is correct? It's a part of Israel? No, it's not. It's a part of Palestine. But ଏଠି କ'ଣ ଲେଖା ହେଇଛି? It's not part of Palestine. ତାହେଲେ ଇଏ ବି ଭୁଲ, କାରଣ it's a part of Palestine, ତ ଇଏ ବି ଭୁଲ। Then it share borders with Egypt, ବିଲକୁଲ ଠିକ। It share borders with Suez, Suez ସହିତ ନାହିଁ, ସୁଏଜ୍ ସହିତ ଇଏ କରେ ନାହିଁ। ତ ଆନ୍ସର would be C. ତ ଏ ଟିକେ ଡିଫିକଲ୍ଟ ଅପସନ୍ ସେଟିଂ ହେଇଛି, ବଟ୍ ଦେଖ କ୍ୱେଶ୍ଚିନ୍ ଯଦି ତମେ ଦେଖିବ ନା, କ୍ୱେଶ୍ଚିନ୍ ଇଜି, କିନ୍ତୁ ଯୋଉ ଏଇ ଦୁଇଟା ଭିତରେ କନଫ୍ୟୁଜିଂ ହେବ ତୁମକୁ। ଏଠି ନଟ୍ ଲଗେଇ ଦେଇଛି, ଏଠି ଏସ୍ କରିଦେଇଛି, ତ ଏ ଟିକେ ଡିଫିକଲ୍ଟ ହେଇଯିବ। ନା comes to the sloth bear. ଇଏ ବି ବହୁତ ନ୍ୟୁଜ୍ରେ ଥିଲା ସ୍ଲଥ୍ ବିୟର। ନା ତାର ଦେଖ ଷ୍ଟାଟସ୍ ଫାଷ୍ଟ ସେ କହୁଛି କରେକ୍ଟ ୱାନ୍, ଷ୍ଟାଟସ୍ ହେଉଛି ଭଲନରେବଲ୍। ଦେନ୍ ଇଏ ଦାରୋଜି ବିୟର ସାଞ୍ଚୁରୀ ଗୁଜରାଟରେ ଦେଖାଯାଏ, ତ native to Indian subcontinent, sorry. Then ଆମେ ଦେଖିବା they pull down the branches to get the fruits. A fruits ବଗେରା ଖାଇକି ବଞ୍ଚେ, ଟର୍ମାଇଟ୍ ଆଣ୍ଟ ଆକୁ ଖାଇକି ବଞ୍ଚେ। ତ ये स्टेटमेंट भी ठीक, ये स्टेटमेंट भी ठीक, ये स्टेटमेंट भी ठीक। This is Karnataka. ये जो दारोजी सैंक्चुअरी है कर्नाटका, ये କୋଉଠି ଦେଖାଯିବ? କର୍ଣ୍ଣାଟକ। ସୋ ଟୁ ଫେମସ୍ ସାଞ୍ଚୁଆରୀ ଯଦି ଇଣ୍ଡିଆରେ ଆମେ ଡିସ୍କସ୍ କରିବା, ପ୍ରଥମ କଥା ଦେଖ ସ୍ଲଥ୍ ବିୟର। ସୋ That means, ଏକ minute, two important bear sanctuary in India. Done. So that would be like the Gujarat ରେ ମଧ୍ୟ ତୁମକୁ ଦେଖାଯିବ କି ମୁଁ ଯୋଉଟା କହିଥିଲି କି ଗୁଜରାଟରେ ମଧ୍ୟ ତୁମକୁ ଇମ୍ପୋର୍ଟାଣ୍ଟ ଦେଖାଯିବ ତ ଆଣ୍ଡ କର୍ଣ୍ଣାଟକରେ ମଧ୍ୟ ଦେଖାଯାଏ। ତେଣୁ କରିକି କର୍ଣ୍ଣାଟକର ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା ମୁଁ କହିଲି ତାର ହେଉଛି ବିୟର ସାଞ୍ଚୁଆରୀ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଟା ଟିକେ ମନେ ରଖିବ, କାହିଁକିନା ଇଏ ତୁମକୁ ପଚାରେ ଦାରୋଜିଟା। ତାକୁ ମୁଁ ଗୁଜରାଟ କରିଦେଇଛି, ତେଣୁ ଆକୁ ମଧ୍ୟ ଟିକେ ଦେଖିଦେବ। ନେକ୍ସଟ, ଏମିତି ମଡିଫାଇ ହେଇଥାଏ। Which of the following is correct about the avalanche? Try କର। ଓକେ, ଦେଖିବା ଆମେ ତାହେଲେ ନା ପଜ୍ କରିକି ଟ୍ରାଏ କରିବୁ। ତ ଯଦି ଆମେ ଦେଖିବା, ଦେନ୍ ଫାଷ୍ଟ ଆମେ ଦେଖିବା କି କ'ଣ କହୁଛି avalanche. Snow slides are most common kind of avalanche. Snow slides, okay, ଠିକ ଅଛି। Begins when an unstable mass of snow breaks. ବିଲକୁଲ ଇଏ ବି ଠିକ ଅଛି। Avalanche can triggers by the natural force such as ଇଏ ହେଇପାରେ, ଇଏ ହେଇପାରେ, ବିଲକୁଲ ଠିକ ଅଛି। Nagaland is prone to avalanche, ଗଲତ। ନାଗାଲାଣ୍ଡ ନୁହଁ। ଆଭାଲାଞ୍ଚ କୋଉଠି ହେବ? ଯୋଉଠି ସ୍ନୋ ଅଛି। ନାଗାଲାଣ୍ଡରେ ତ ସ୍ନୋ ନାହିଁ। So that is why these are what ଆମେ କହିବା correct and this one is wrong. ତାହେଲେ which of the following is correct କହିଛି କି? ଆଚ୍ଛା, not correct କର ତ ତାହେଲେ ଅପସନ୍ ଏଇଟା ଗଲତ ଅଛି। ତ ଆକୁ ନା ଏକ ମିନିଟ୍, ଆକୁ not correct କର। Not correct. Which of the following is not correct କର। ଏଇଟା not ଲଗାଅ, ନହେଲେ ଆନ୍ସର ହେବ ନାହିଁ। Not correct. So it would be Nagaland. Which of the following is not correct about Mo Pokhari? Next, Odisha ଗଭର୍ଣ୍ଣମେଣ୍ଟର ମୋ ପୋଖରୀ ଅଛି, ସେ କହିଛି କରେକ୍ଟ ନୁହଁ। It's a part of Amrit Sarovar, so its answer would be this. ଇଏ ପାର୍ଟ ନୁହଁ। ଅମୃତ ସରୋବରରେ କ'ଣ କରାଯାଏ? ଲେକ୍ ଆଣ୍ଡ ୱେଟଲ୍ୟାଣ୍ଡ କୁ ସର୍ଭାଇଭ କରାଯାଇଥାଏ। So that is why objective ଏ ତିନିଟା ରହିବ। That would be objective. Okay, now answer would be what? D would be answer. Amrit Sarovar କ'ଣ କରାଯିବ କି wetland and lake will be revived. ଠିକ ଅଛି। So that is why, so Mo Pokhari answer would be this one. Which of the following is correct about the hate speech? Now ଦେଖ, hate speech ଇଣ୍ଡିଆରେ ବହୁତ ଚାଲେ। The hate speech କହିଛି provision clause 2 clause 6 of article 19 authorize the state to restrict, ବିଲକୁଲ ଠିକ ଅଛି। No provision of hate speech in People's of Representative Act, ସେ କହୁଛି ଏଠି ନାହିଁ। The hate speech are not punishable offense in India. The punishable offense ନୁହଁ। Then ସେ କହିଛି none of this. Okay, answer ଦେଖ, question କ'ଣ କହିଛି is correct. ଦେଖ, ପ୍ରଥମ କଥା no provision ନୁହଁ, ଏଠି provision ଅଛି। Okay, there is a provision. Now ଏକ ମିନିଟ୍, is correct କହିଛି ନା, which of the following is correct? So it is a not, ମତଲବ A B cancel, this one got cancel, this one got cancel, so answer would be A. So answer would be A. କେମିତି ଆମେ ଦେଖିବା? ପ୍ରଥମ କଥା ଦେଖ, hate speeches are punishable in India, ଏଠି ଲେଖା ହେଇଛି not, ତ ଇଏ କ୍ୟାନସଲ ହେଇଗଲା। Then there is no provision କହିଛି, there is provision, so ଇଏ ବି ହବ ନାହିଁ, provision ଅଛି। This one is correct. ତ answer would be A, hate speeches ପାଇଁ ଅଛି। ଦେନ୍ ଆସିବ ଅଭୟ। ଇଏ ଗୋଟିଏ ଏବେ ଦେଖିବା, ଏବେ ନ୍ୟୁଜ୍ରେ ଥିଲା ଅଭୟ। ପ୍ରଥମ କଥା ଦେଖ, ଅଭୟ କ'ଣ ଇଏ ତମକୁ ଦିଆହେଇଛି ଆନ୍ସର ଡି, ବଟ୍ ଏବେ ଆମେ ଡିସ୍କସ୍ କରିବା କ'ଣ କହିଛି। ଦେଖ, ୟାକୁ DRDO କରେ, ତମକୁ ଲେଖିବ କି ଇସ୍ରୋ। ଇଏ କେଉଁଠି ଷ୍ଟେଟ୍ ଟେଷ୍ଟ କରାଯାଇଛି? ଓଭିୟସଲି ଓଡ଼ିଶା, ଓଡ଼ିଶା କୋଷ୍ଟଟାକୁ ଟେଷ୍ଟ କରାହେଇଛି। High speed expandable aerial target, ଯାହାକୁ ହିଟ୍ ବି କୁହାଯାଏ ଅର୍ ଅଭ୍ୟାସ, ଡିଜାଇନ୍ ବାଇ DRDO, ବିଲକୁଲ ଠିକ୍। ତମକୁ ଏଠି ଇସ୍ରୋ ଲେଖିବ, ଇସ୍ରୋ ତ ହେବନି। L&T, that means Hindustan and L&T ମିଶିକି ଏମାନେ କରିଛନ୍ତି, ଏଇଟା ବି ଠିକ୍। ଏମାନେ ମିଶିକି କରିଛନ୍ତି କହିଲେ DRDO, Hindustan and aeronautical ଏମାନେ ମିଶିକି କରିଛନ୍ତି, ଲାର୍ସେନ୍ ଆଣ୍ଡ ଟୁବ୍ରୋ ମିଶିକି କରିଛନ୍ତି, ତେଣୁକରି ଇଏ ବି ଠିକ୍, ଇଏ ବି ଠିକ୍। ଡଜ୍ not fly ଅଟୋନୋମସଲି, ଇଏ ଗଲତ। So answer would be obviously D. Done. ତ ଇଏ ଆମକୁ ଦେଖାଯିବ 14। ନେକ୍ସଟ ଆମେ 15 କ୍ୱେଶ୍ଚିନ୍କୁ ଆସିବା।
ନା ଯେତେବେଳେ 15 କ୍ୱେଶ୍ଚିନ୍କି ଆସିବ, ଏବେ ଆସାମରେ ଗୋଟେ ଆମକୁ ସ୍ପିସିସ୍ ଦେଖିବାକୁ ମିଳିଛି, ଯାହାକୁ କୁହାଯାଏ ସେରୋ, ଯାହାକୁ କୁହାଯାଏ ମେନଲ୍ୟାଣ୍ଡ ସେରୋ। ଏ ଗୋଟେ ଡିଅର ସ୍ପିସିସ୍, ଠିକ୍ ଅଛି ନା? ଆନ୍ସର କ'ଣ ଦେଖ, ସେ କହିଛି ଇଏ ରାଇମୋନା ନ୍ୟାସନାଲ ପାର୍କ ଦେଖାଯାଏ। ବିଲକୁଲ ଏଇଟା ଠିକ୍, ଏଇଟା ଆସାମରେ ଅଛି। Raimona National Park known for the mainland serow, ଇଏ ମଧ୍ୟ ଠିକ୍ ଅଛି। ଇଏ vulnerable species and elusive, widely found in Africa ନା, widely found in India and Asia. ଇଏ ଏସିଆରେ ଅଧିକ ମିଳେ। କେଉଁଠି ମିଳେ? ଏସିଆ। IUCN status vulnerable, ଇଏ ବି ଠିକ୍ ଅଛି। ତାହେଲେ ତିନିକୁ କ୍ୟାନସଲ୍ କରିଦିଅ। That means 1, 2 and 4 is the answer. Okay, ତ ଆକୁ ଟିକେ ଗୁଗଲ କରି ଦେଖିଦେବ ତାର ଇମେଜ୍ କେମିତି ଦେଖାଯାଏ, ସୋ that ତୁମକୁ ଇଜିଲି ମନେ ରହିବ। ନେକ୍ସଟକୁ ଯିବା ଆମେ। ତ ଇଏ ଅଧିକ କ୍ୱେଶ୍ଚିନ୍ ନେଇଛି ଏଇଥିପାଇଁ ନା, ତ ଇଏ ସବୁ ଆମେ କ୍ୱେଶ୍ଚିନ୍ ଡିସ୍କସ୍ କରିଦେଲେ, 15ଟା କ୍ୱେଶ୍ଚିନ୍ ଡିସ୍କସ୍ କଲି, କାରଣ ଯେହେତୁ 3 ଦିନ ଡିସ୍କସ୍ ହେଇନଥିଲା। ତ ବାସ୍ ଆଜ୍ ୟୁଜୁଆଲ୍ ପରି ମୁଁ ତୁମମାନଙ୍କୁ କୁହେ କି ସେୟାର କର, ଯେତେ ଯେତେ ସେୟାର କରିବ ନା, ଭ୍ୟୁଜ୍ ଆମକୁ ଦରକାର ଆଣ୍ଡ କମେଣ୍ଟ ଦରକାର। ତୁମମାନେ କମେଣ୍ଟ କର, ସେୟାର କର, ଯାହା ସଜେସନ୍ ଅଛି କର, ସୋ that ଏ ଦେଖ, ଏତିକି କ୍ୱେଶ୍ଚିନ୍ ଆମେ ବନେଇ ସାରିଛେ, ଏ ସବୁ କ୍ୱେଶ୍ଚିନ୍ ଏତିକି ବନେଇ ସାରିଛେ। ଆଉ ଟେଲିଗ୍ରାମ ଚ୍ୟାନେଲର ଯେଉଁ ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କର, ସେଠି ତୁମକୁ ଏ କ୍ୱେଶ୍ଚିନ୍ସ PDF ମିଳିଯିବ, କ୍ୱେଶ୍ଚିନ୍ ମିଳିଯିବ ଆଣ୍ଡ ଆଗକୁ ଆନ୍ସର୍ ବି ମିଳିଯିବ, ପ୍ଲସ୍ ମନ୍ଥଲି କରେଣ୍ଟ ଆଫେୟାର ବି ତୁମକୁ ସେଥିରେ ମିଳିଯିବ। ତ ଇଏ ସବୁ ଡେଲି MCQ ବି ମିଳିଯିବ। ତେଣୁକରି ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ସେଇଟା ସେଥିରେ ସେୟାର କରିଦିଅ। ବାକି ଇନଫର୍ମେସନ୍ ହେଉଛି ତୁମମାନଙ୍କ ପାଇଁ କି ଆମର ଡିଫରେଣ୍ଟ କୋର୍ସେସ୍ ଲଞ୍ଚ ହେଇଛି। ତ ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଦେଖାଉଛି କି ଆମର ଡିଫରେଣ୍ଟ କୋର୍ସେସ୍ ଲଞ୍ଚ ହେଇଛି, ତ ସେସବୁ କୋର୍ସ ତୁମମାନେ ଚାହିଁଲେ ଏନରୋଲ୍ କରିପାରିବ। For example, geography optionals mentorship course, ଇଏ ଗୋଟେ ଅନଲାଇନ୍, ଇଏ ଗୋଟେ ଆମର ଲଞ୍ଚ ହେଇଛି, ଯେଉଁଥିରେ ତୁମେ ଦେଖିପାରିବ ଓନ୍ଲି 6500 ରହିଛି। ରିଭିଜନ୍ କୋର୍ସ ରହିବ 50 ଡେଜ୍ ଡେଲି। ଏଠି ଲେଖା ହେଇଛି ଫିଚର୍ ଦେଖ, 1 ଟୁ 2 ଟପିକ୍ସ ଦିଆଯିବ, ଯେଉଁଥିରେ ଆମେ ତାକୁ କଭର କରିବା, କନସେପ୍ଟ କ୍ଲାରିଟି ରହିବ, PYQ discus କରିବା। ଦେନ୍ ଯଦି ମୁଁ ନେକ୍ସଟକୁ ଆସିବି, ତୁମକୁ ଆଉ କ'ଣ ଦେଖିବାକୁ ମିଳିବ ନା ଆମକୁ ଆମର P2P ମଧ୍ୟ କୋର୍ସେସ୍ ଚାଲିଛି କି ଯେଉଁମାନେ ବେସିକ୍ ପର୍ସନାଲିଟି ଟେଷ୍ଟ ମଧ୍ୟ ଚାଲିଛି। ପ୍ରିଲିମ୍ସ ପାଇଁ ଆମେ ବ୍ୟାଚ୍ ଲଞ୍ଚ କରୁଛୁ, ବିଜୟ ସଂକଳ୍ପ ପ୍ରିଲିମ୍ସ ପାଇଁ ଷ୍ଟାର୍ଟ ହେଉଛି 15 ଜୁଲାଇରୁ। ତ ଇଏ ଆମକୁ ଇଭେନ୍ P2P batches ମଧ୍ୟ ଚାଲିଛି, ନମ୍ବର ଅଫ୍ ବ୍ୟାଚେସ୍ ମଧ୍ୟ ଚାଲିଛି। ବାକି ଯଦି ତୁମେ ଚାହିଁବ ଦେଖିବା ପାଇଁ, ଆମର ଯେଉଁ ଆପ୍ ଅଛି, ତ ଆପ୍ରେ ଯାଇକି ମଧ୍ୟ ତୁମେ ଦେଖିପାରିବ। ତ ଆମର ନମ୍ବର ଅଫ୍ ଯାହା ଆମର କୋର୍ସେସ୍ ରହିଛି, ତ ଆମର ନିଜର ଆପ୍ ଅଛି, ୱେସ୍ ଅଫ୍ ଆପ୍ରେ ଯାଇକି ତୁମେମାନେ ମଧ୍ୟ କୋର୍ସେସ୍ ଦେଖିପାରିବ। ଠିକ୍ ଅଛି। ତ ଏଠି ମୁଁ ତୁମକୁ ଦେଖେଇ ଦେଉଛି ଟିକେ କୋର୍ସେସ୍ ଯାହା ଆମେ ଅଫର୍ କରୁଛେ, ତ କୋର୍ସେସ୍ ମଧ୍ୟ ଦେଖିପାରିବ। ଓକେ, ତ ଇଏ କୋର୍ସେସ୍ ଗୁଡ଼ା ବି ମୁଁ ଟିକେ ତୁମମାନଙ୍କୁ ଏବେ ଦେଖେଇ ଦେଉଛି ଲାଇଭ୍ ପୁରା, ତ ତାକି ତୁମେ ବୁଝିପାରିବ କି ଆମର ଯେଉଁ କୋର୍ସେସ୍ ଗୁଡ଼ା ରହିଛି। ଏକ ମିନିଟ୍, ଜଷ୍ଟ ଏକ ମିନିଟ୍ ରୁହ। ଆମର ଯେତେ କୋର୍ସେସ୍ ଅଛି ମୁଁ ଟିକେ ତମମାନଙ୍କୁ ଏବେ ଦେଖେଇଦେବି, ତ ତୁମମାନେ ଜାଣିପାରିବ। ତ ଆମର କୋର୍ସେସ୍ ଏବେ ଦେଖ ଓପେନ୍ ହେଇଗଲା। ତ ଆମର ଯେଉଁ କୋର୍ସେସ୍ ରହିଛି, ଇଏ କୋର୍ସେସ୍ ତୁମମାନେ ଏନରୋଲ୍ କରିପାରିବ, ଯେମିତି ସମର ବ୍ୟାଚ୍ P2P ଚାଲିଛି। ଓକେ, ଇଏ ନମ୍ବର ଅଫ୍ କୋର୍ସେସ୍ ଆମର ଏମିତି ଅଛି। ତ ବହୁତ ସାରା କୋର୍ସେସ୍ ଅଲରେଡ଼ି ଆମର ଚାଲିଛି, ଯାହାକୁ ତୁମମାନେ ଏନରୋଲ୍ କରିପାରିବ। ଠିକ୍ ଅଛି। ତ କୋର୍ସେସ୍ରେ ନମ୍ବର ଯେମିତି NCERT batch ଚାଲିଛି, ଇଏ ଦେଖ ତୁମେ ଦେଖିପାରିବ NCERTର ବ୍ୟାଚ୍ ଚାଲିଛି ପୁରା ବେସିକ୍ରୁ, P2P evening ଅଛି, ସମର ଅଛି, ମର୍ଣ୍ଣିଂ ଅଛି, number of batches, geography optional ଅଛି, ମ୍ୟାପିଂ ଅଛି, ଯିଏ ଚାହିଁବ ଖାଲି ଓଡ଼ିଶା ଜୋଗ୍ରାଫି ପରଚେସ୍ କରିପାରିବ, ରେକର୍ଡ଼ିଂ କ୍ଲାସେସ୍ ଅଛି, ମ୍ୟାପିଂ ଅଛି, ତ ଡିଫରେଣ୍ଟ ଡିଫରେଣ୍ଟ ଅଛି, ତାକୁ ତୁମମାନେ ପରଚେସ୍ ମଧ୍ୟ କରିପାରିବ ଯାଇକି। ଖାଲି ପଲିଟି କାହାକୁ ଦରକାର ସେ ପରଚେସ୍ କରିପାରିବ, ସିକ୍ୟୁରିଟି ଦରକାର, ଇକୋନୋମିକ୍ସ ଦରକାର, ଏସବୁ ମଧ୍ୟ କରିପାରିବ। ଠିକ୍ ଅଛି, ଚଲୋ ଫେର୍। ତ ଇଏ ରହିବ କୋର୍ସେସ୍ ମଧ୍ୟ ଆମେ ଦେଖେଇଥିଲେ କି ଆମର ସମର ବ୍ୟାଚ୍ NCERT ପାଇଁ ମଧ୍ୟ ଏନରୋଲ୍ କରିପାରିବ। ଟେଷ୍ଟ ସିରିଜ୍ ବି ଚାଲିଛି, UPSCର ବି ଟେଷ୍ଟ ସିରିଜ୍ ଚାଲିଛି, ଏସବୁ କୋର୍ସେସ୍ ଚାଲିଛି। ସୋ ହୋପ୍ କି you guys will like, subscribe and comment it. Thank you everyone, have a good day to all.